ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ସମସ୍ତ ନୂତନ ଓ ପୁରାତନ ଦର୍ଶକଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ହେଲା ତୃପ୍ତି ଓଡ଼ିଆ କିଚେନ୍। ଦର୍ଶକ ବନ୍ଧୁ, ଆଜି ଏକ ଦମଦାର ନୂଆ ରେସିପି ନେଇ ଆସିଛି, ଯାହାର ନାମ ହେଲା ସଜନା ଛୁଇଁ ଓ ଆଳୁ ମସଲା ଦିଆ ତରକାରୀ। ଆପଣମାନେ ଘରେ ବନେଇ ଖାଆନ୍ତୁ କମ୍ ବଜେଟରେ ସ୍ୱାଦିଷ୍ଟ ତରକାରୀ ଏବଂ ମୋତେ ମିଠା ମିଠା କମେଣ୍ଟ କରନ୍ତୁ ତରକାରୀ କେମିତି ଲାଗୁଛି। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଅଲ୍ ନୋଟିଫିକେସନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା ରେସିପିଟିକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଦେଖନ୍ତୁ, ମୁଁ ଏବେ ଚୁଲିରେ କଡ଼େଇଟି ବସାଉଛି, ବସାଇଦେଲି। ଏବେ ଆମେ ଏଥିରେ ତେଲ ପକାଇବା। ତେଲକୁ ବର୍ତ୍ତମାନ ଗରମ ହେବା ପାଇଁ ଟିକେ ଛାଡ଼ିବା। ଦେଖନ୍ତୁ, ତେଲଟି ଗରମ ହୋଇ ଆସିଲାଣି। ମୁଁ ଏଥିରେ ସୋରିଷ ପକାଇବି। ଦେଖନ୍ତୁ, ସୋରିଷଟି ଭଲ ଭାବରେ ଫୁଟି ଯାଇଛି। ଏବେ ଆମେ ଏଥିରେ ପିଆଜ ପକାଇବା। ଦେଖନ୍ତୁ, ପିଆଜଟିକୁ ଆମେ ଟିକେ ଭଲ ଭାବରେ ଭାଜିବା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ପିଆଜଟି ପୁରା ଭାଜି ହେଇ ଆସିଲାଣି, ବ୍ରାଉନ୍ କଲର୍ ହେଲାଣି। ଆମେ ଏଥିରେ ମେସୁନା ପତ୍ର ପକାଇବା। ପତ୍ରଟି ପକାଇଲେ ଭଲ ବାସ୍ନା ବାହାରିଥାଏ। ଦେଖନ୍ତୁ, ଆମେ ଏଥିରେ ବେସର ମସଲା ଆଡ଼୍ କରିବା। ଦେଖନ୍ତୁ, ପକାଇଦେଲି ମୁଁ। ମସଲାରେ ଅଦା, ରସୁଣ, ଜିରା, ସୋରିଷ, ମରିଚ ବାଟି ଦେଇଛି। ଦେଖନ୍ତୁ, ମସଲାଟା ଭାଜି ହେଇ ଆସିଲାଣି। ଆମେ ଏଥିରେ ଆଉ ଟିକେ ପାଣି ଆଡ଼୍ କରିଦେବା। ବେସର ମସଲା ଧୁଆ ପାଣିଟା। ଏହାକୁ ଆମେ ଟିକେ ଫୁଟିବା ପାଇଁ ଛାଡ଼ିଦେବା ମାତ୍ର 5 ମିନିଟ୍।
ଆମେ ଖାଇବା।
ଦେଖନ୍ତୁ, ମୁଁ ଢାଙ୍କୁଣୀ ପକାଇଦେଲି। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଏବେ ଆମେ ଢାଙ୍କୁଣୀ କାଢ଼ିବା। ବେସର ଫୁଟି ଆସୁଛି। ଦେଖନ୍ତୁ, ଫୁଟି ଆସିଲାଣି, ଆଉ ଟିକେ ଫୁଟିବ। ଦେଖନ୍ତୁ, ମସଲା ପାଣିଟା ଏବେ ପୁରା ଫୁଟି ଆସିଲାଣି। ଏବେ ଆମେ ଏଥିରେ ପରିବା ପକାଇବା, ଆଳୁ ପକାଇବା। ଦେଖନ୍ତୁ, ମୁଁ ଏବେ ଏଥିରେ ଆଳୁ ପକାଉଛି। ମୁଁ ମୁନିକା ଆଳୁ ତରକାରୀ ପାଇଁ ଦେଖନ୍ତୁ ଏମିତି କାଟି ଦେଇଛି ଏ ପ୍ରକାରରେ ଆଳୁ। ଏବେ ଆମେ ସବୁ ଆଳୁ ଛାଣି ଛାଣି ପକାଇଦେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଥିରେ ସବୁ ଆଳୁ ପକାଇ ଦେଇଛି। ଏହାକୁ ମୁଁ ଟିକେ ଗୋଳେଇ ନେବି ଭଲ ଭାବରେ। ଦେଖନ୍ତୁ, ମୁଁ ଏବେ ଏଥିରେ ଲୁଣ ପକାଇବି। ସ୍ୱାଦ ଅନୁସାରେ ଲୁଣ ପକାଇବେ। ମୁଁ ଏବେ ଆଳୁ ପକାଇ ଦେଇଛି, ମୁନିକାକୁ ମଧ୍ୟ ଦେଖିକି ଲୁଣ ପକାଇ ଦେଉଛି ମୁଁ, ଯେହେତୁ ମୁଁ ମୁନିକା ଆଳୁ ରାଇ କରିବି। ଦେଖନ୍ତୁ, ମୁଁ ଲୁଣ ପକାଇଦେଲି। ମୁଁ ଏବେ ଏହାକୁ ଭଲ ଭାବରେ ଗୋଳେଇ ନେବି, ତାପରେ ଘୋଡ଼େଇ ଦେଇଥିବି, ସିଝିବା ପାଇଁ ଟିକେ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ଗୋଳେଇ ନେଲି। ଏବେ ମୁଁ ଢାଙ୍କୁଣୀ ପକାଇଦେବି। ଏହାକୁ ଆଳୁକୁ ସିଝିବାକୁ ଟିକେ ଛାଡ଼ିଦେବା। ସିଝିଲା ପରେ ମୁନିକା ପକାଇବା। ଦେଖନ୍ତୁ, ବର୍ତ୍ତମାନ ଆମେ ଢାଙ୍କୁଣୀ କାଢ଼ିବା। ଆମର ଆଳୁ ତରକାରୀ ଫୁଟି ଆସିଲାଣି। ବର୍ତ୍ତମାନ ଆମର ଆଳୁ ଦର ସିଝା ହୋଇ ଆସିଲାଣି। ଟିକେ ଭଲ ଭାବରେ ଗୋଳେଇ ନେବା। ଆଉ ଟିକେ ଆଉ 5 ମିନିଟ୍ ସିଝିବା ପାଇଁ ଛାଡ଼ିବା। ତାପରେ ଆମେ ମୁନିଗା ପକାଇବା। ଯେହେତୁ ମୁନିଗା ଯାକ ଜଲ୍ଦି ସିଝିଯାଏ, ଅଧିକ ଯଦି ସିଝିଯିବ ଫାଟିଯିବ, ସେଥିପାଇଁ ମୁଁ ପରେ ପକାଉଛି ମୁନିଗା। ଦେଖନ୍ତୁ, ଢାଙ୍କୁଣୀ ଦେଇଦେଲି, 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମେ ଏବେ ଢାଙ୍କୁଣୀ କାଢ଼ିବା। ଆଳୁ ପୁରା ସିଝି ଯାଇଛି, ପାଣି ମଧ୍ୟ ଟିକେ ଛୋଟି ଯାଇଛି। ଆମେ ଏଥିରେ ଆଉ ଟିକେ ପାଣି ଆଡ଼୍ କରିଦେବା। ଗରମ ପାଣି ଦେବେ ତରକାରୀ ହଉ କିମ୍ବା ଡାଲି ପରେ ଦେଲେ ଗରମ ପାଣି ଆଡ଼୍ କରିବେ, ଥଣ୍ଡା ପାଣି ଦେବେନି ଜମାରୁ। ଦେଖନ୍ତୁ, ମୁଁ ପାଣି ଆଡ଼୍ କରିଦେଇଛି 2 ତାଟିଆ। ଆମେ ଏଥିରେ ମୁନିଗା ପକାଇଦେବା। ଦେଖନ୍ତୁ, ମୁଁ ଏବେ ମୁନିଗା ସବୁ ପକାଇ ଦେଇଛି। ଆଉ ଆମେ ଭଲ ଭାବରେ ଗୋଳେଇ ନେବି। ତାପରେ ଏହାକୁ ବାସ୍ 5 ମିନିଟ୍ ପାଇଁ ଖାଲି ସିଝିବା ପାଇଁ ଛାଡ଼ିବା ମୁନିଗାଟାକୁ। ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ଗୋଳେଇ ନେଇଛି। ଏବେ ଖାଲି ଢାଙ୍କୁଣୀ ଟିକେ 5 ମିନିଟ୍ ପାଇଁ ଦେବା ମୁନିଗାଟା ସିଝିବା ପାଇଁ। ଗୋଟେ ହାଉରେ ମୁନିଗାଟା ସିଝିଗଲେ ଢାଙ୍କୁଣୀ ବନ୍ଦ କରିଦେଇଛି। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ମୁଁ ଏବେ ଢାଙ୍କୁଣୀ କାଢ଼ୁଛି। ତରକାରୀ ଫୁଟୁଛି, ମୁନିଗା ମଧ୍ୟ ସିଝି ଆସିଲାଣି, ସିଝିଗଲାଣି। ଏହା ଭଲ ଭାବରେ ଟିକେ ଘାଣ୍ଟି ଦେବା। ଆମେ ଏବେ ଏଥିରେ ଟିକେ ମସଲା ଗୁଣ୍ଡ ପକାଇଦେବା। ତରକାରୀ ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ମୁଁ ଏବେ ଏଥିରେ ମସଲା ଗୁଣ୍ଡ ପକାଉଛି, ଏଭରେଷ୍ଟ ଚିକେନ୍ ମସଲା। ମସଲା ଗୁଣ୍ଡ ପକାଇଦେଲି। ଏହାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ମୁଁ ପ୍ରଥମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଜୟ ଜଗନ୍ନାଥ। ଦେଖନ୍ତୁ, ତରକାରୀ ପୁରା ହେଇଗଲାଣି। ମୁଁ ଏବେ ତରକାରୀଟାକୁ ଓହ୍ଲେଇ ନେଉଛି। ମୁଁ ଏବେ ଗୋଟେ ଗୋଟେ ତାଟିଆକୁ ବାଢ଼ି ନେବି। ଦେଖନ୍ତୁ, ମୁଁ ଏବେ ଗୋଟେ ତାଟିଆକୁ କାଢ଼ି ନେଉଛି। ଆଳୁ ଏବଂ ମୁନିଗା ବହୁତ ଭଲ ଭାବରେ ସିଝିଯାଇଛି, ବହୁତ ବଢ଼ିଆ ସ୍ମେଲ୍ ମଧ୍ୟ ବାହାରୁଛି। ଦେଖନ୍ତୁ, ମୁଁ ଏବେ ତରକାରୀଟି କାଢ଼ି ନେଇଛି, ବହୁତ ବଢ଼ିଆ କଲର୍ ଆସିଛି। ଏହାକୁ ଥରେ ଥରେ ଟ୍ରାଏ କରନ୍ତୁ, ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।